ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ବିଶ୍ୱବ୍ୟାପୀ ତୈଳ ଇନ୍ଧନ ଦର ଲଗାତାର ବୃଦ୍ଧି ପାଉଥିବା ବେଳେ ଭାରତୀୟଙ୍କ ପାଇଁ ରୋଷେଇ ଗ୍ୟାସ୍ ତଥା ଏଲ୍ପିଜି ଦର ଏବେ ବି ବିଶ୍ୱର ଅନ୍ୟତମ ସର୍ବନିମ୍ନ ସ୍ତରରେ ରହିଛି। ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ସତ୍ତ୍ୱେ କେନ୍ଦ୍ର ସରକାର ଏବଂ ତୈଳ ବିପଣନ କମ୍ପାନୀଗୁଡ଼ିକର ପଦକ୍ଷେପ ଯୋଗୁଁ ଭାରତରେ ଏଲ୍ପିଜି ସିଲିଣ୍ଡର ଦାମ ନିୟନ୍ତ୍ରଣରେ ରହିପାରିଛି। ସାମାନ୍ୟ ବୃଦ୍ଧି ପରେ ବି କମ୍ ଦାମ ରହିଛି। ସରକାର ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 29 ଟଙ୍କା ବୃଦ୍ଧି କରିଛନ୍ତି। ଏହାଫଳରେ ଦିଲ୍ଲୀରେ 14.2 କେଜି ସିଲିଣ୍ଡରର ଦାମ 913ରୁ 942 ଟଙ୍କାକୁ ବୃଦ୍ଧି ପାଇଛି। ପେଟ୍ରୋଲିୟମ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦାମ ବଢ଼ିବା ସତ୍ତ୍ୱେ ଭାରତରେ ସିଲିଣ୍ଡରର ମୂଲ୍ୟ ଆମେରିକା, ଅଷ୍ଟ୍ରେଲିଆ ଏବଂ କାନାଡା ଭଳି ବିକଶିତ ଦେଶ ସମେତ ପାକିସ୍ତାନ, ନେପାଳ, ବାଂଲାଦେଶ ଏବଂ ଶ୍ରୀଲଙ୍କା ଭଳି ପଡ଼ୋଶୀ ଦେଶଗୁଡ଼ିକ ତୁଳନାରେ ବହୁତ କମ୍ ରହିଛି। ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ବଡ଼ ରିହାତି ବି ଦେଉଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ତଥା ପିଏମ୍ୟୁୱାଇର ହିତାଧିକାରୀମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଏହି ଯୋଜନା ଅଧୀନରେ ଥିବା ପରିବାରଗୁଡ଼ିକୁ ପ୍ରତିବର୍ଷ ପ୍ରଥମ ଚାରୋଟି ରିଫିଲ୍ ଉପରେ ସିଲିଣ୍ଡର ପିଛା 300 ଟଙ୍କାର ସବସିଡି ସିଧାସଳଖ ବ୍ୟାଙ୍କ ଖାତାକୁ ମିଳୁଛି, ଯାହାଦ୍ୱାରା କି ସେମାନଙ୍କ ପାଇଁ ସିଲିଣ୍ଡର ପିଛା ଦାମ ମାତ୍ର 642 ଟଙ୍କା ରହିଛି। ପ୍ରକୃତ ମୂଲ୍ୟ 1600 ଟଙ୍କାରୁ ଅଧିକ। ଅନ୍ତର୍ଜାତୀୟ ବଜାରରେ ଇନ୍ଧନ ଦରବୃଦ୍ଧି ଯୋଗୁଁ ଗୋଟିଏ 14.2 କେଜି ଏଲ୍ପିଜି ସିଲିଣ୍ଡରର ପ୍ରକୃତ ଯୋଗାଣ ମୂଲ୍ୟ ଏବେ 1600 ଟଙ୍କା ପାର କରିଛି। କିନ୍ତୁ ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ସାଧାରଣ ଗ୍ରାହକମାନେ ବଜାର ମୂଲ୍ୟଠାରୁ ପ୍ରାୟ 700 ଟଙ୍କା କମ୍ ଦେଉଛନ୍ତି। ଅନ୍ୟପଟେ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ଏହାଠାରୁ ଆହୁରି ଅଧିକ ସବସିଡି ବି ମିଳୁଛି। କମ୍ପାନୀଗୁଡ଼ିକ 30,000 କୋଟିର ସରକାରୀ ସହାୟତା ଦେଉଛନ୍ତି। ଦେଶରେ ଏଲ୍ପିଜି ଦରକୁ ସୁଲଭ ରଖିବା ପାଇଁ ସରକାର ଏବଂ ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରାୟ 60,000 କୋଟି ଟଙ୍କାର ଆର୍ଥିକ ବୋଝ ସହୁଛନ୍ତି। ତେବେ ତୈଳ କମ୍ପାନୀଗୁଡ଼ିକୁ ସହାୟତା ପ୍ରଦାନ କରିବା ପାଇଁ ସରକାର 30,000 କୋଟି ଟଙ୍କାର କ୍ଷତିପୂରଣ ଅନୁମୋଦନ ବି କରିଛନ୍ତି। ତେବେ ଇନ୍ଧନ ଯୋଗାଣରେ କୌଣସି ବାଧା ନାହିଁ। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ଅଶୋଧିତ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଯୋଗାଣ ହେଉଥିବା ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହର୍ମୁଜ ପ୍ରଣାଳୀ ତଥା ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଦେଖାଦେଇଥିବା ସଙ୍କଟ କାରଣରୁ ବିଶ୍ୱ ଶକ୍ତି ବଜାରରେ ଚାପ ସୃଷ୍ଟି ହୋଇଛି। ତଥାପି ଏହି ସଙ୍କଟ ସମୟରେ ମଧ୍ୟ ଭାରତରେ କୌଣସି ପ୍ରକାରର ପେଟ୍ରୋଲିୟମ ସାମଗ୍ରୀର ଅଭାବ ନାହିଁ ବୋଲି ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।